ସରକାର ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଇ ସ୍ୱଚ୍ଛ ଭାରତ ଅଭିଯାନ ଚଳାଉଥିବା ବେଳେ ସରକାରୀ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି ଏହାର ବ୍ୟତିକ୍ରମ। ଆଉ ସେ ବ୍ୟତିକ୍ରମ ଅନ୍ୟ କେଉଁଠି ନୁହେଁ, ଖୋଦ୍ ସୋର ଥାନାରେ। ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକଙ୍କ ପାଇଁ ତିଆରି ହୋଇଥିବା ଅଭ୍ୟର୍ଥନା ଗୃହଟି ଏବେ ଅଳିଆ ଗଦା ପାଲଟିଛି। 2014 ମସିହାରେ ସୋର ଥାନାରେ ଅଭ୍ୟର୍ଥନା ଗୃହ ତିଆରି ହୋଇଥିଲା। ମାତ୍ର 6 ବର୍ଷ ମଧ୍ୟରେ ଏହା ଅଳିଆ ଗଦା ପାଲଟି ଯାଇଛି। ଅଭିଯୋଗ ନେଇ ଥାନାକୁ ଆସୁଥିବା ଲୋକେ ଖରା, ବର୍ଷା, ଶୀତ, କାକରରେ ବାହାରେ ଅପେକ୍ଷା କରୁଛନ୍ତି। ହେଲେ ଅଭ୍ୟର୍ଥନା ଗୃହକୁ ଯିବାକୁ ନାକ ଟେକୁଛନ୍ତି। ଏହି ଥାନା ଉପରେ ସୋର ଓ ବାହାନଗା ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରନ୍ତି। ପ୍ରତିଦିନ 15ରୁ 20ଟି ଅଭିଯୋଗ ଆସିଥାଏ। ଅଧିକାଂଶ ସମସ୍ୟାର ସମାଧାନ ଏହି ଗୃହରେ ହିଁ ହୋଇଥାଏ। ମାତ୍ର ଏହିଭଳି ଅବସ୍ଥା ଦେଖି ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକେ ଅଭ୍ୟର୍ଥନା ଗୃହ ଭିତରକୁ ଯିବାକୁ ନାକ ଟେକୁଛନ୍ତି। ଅଭ୍ୟର୍ଥନା ଗୃହ ମଧ୍ୟରେ ଥିବା ଶୌଚାଳୟର ଅବସ୍ଥା କହିଲେ ନ ସରେ। ଗୃହ ମଧ୍ୟରେ ଥିବା ମହିଳା ପୁରୁଷଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ଥିଲେ ମଧ୍ୟ ସେଗୁଡ଼ିକ ଆଦୌ ପରିଷ୍କାର ହେଉନାହିଁ। ଲୋକମାନେ ଶୌଚାଳୟକୁ ନ ଯିବାରୁ ତା ଭିତରେ କୁକୁର ଶୋଉଛନ୍ତି। ମାତ୍ର ଥାନାକୁ ଆସୁଥିବା ଲୋକମାନେ ଶୌଚ ହେବା ପାଇଁ ବାହାରକୁ ଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ବର୍ତ୍ତମାନ କରୋନା ମହାମାରୀ ବିଶ୍ୱକୁ ଗ୍ରାସ କରିଥିବା ବେଳେ ଓଡ଼ିଶାରେ କରୋନା ସ୍ଥିତି ଉଗ୍ର ରୂପ ଧାରଣ କରିଛି। ଏଥିପାଇଁ ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରୁଛନ୍ତି। ପରିଷ୍କାର ପରିଚ୍ଛନ୍ନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସୋର ଥାନା ଅଭ୍ୟର୍ଥନା ଗୃହର ଏଭଳି ବିକଳ ଚିତ୍ରକୁ ଦେଖିଲେ ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନା କିପରି ଚାଲୁଛି ତାହା ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।